ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 10 ତାରିଖ, ବୁଧବାର, 2021 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ତା ଉପରେ ଆଲୋଚନା କରିବା, ତାକୁ ନେଇ କିଛି ସମୀକ୍ଷା କରିବା। ପ୍ରଥମେ ଆସନ୍ତୁ ଯିବା ସମାଜ। ସମାଜ ଖବରକାଗଜର ଯାହା ପ୍ରଥମ ପୃଷ୍ଠା ରହିଛି, ସେଥିରେ ଯେଉଁଟି ଗତକାଲିର ସବୁଠାରୁ ଚର୍ଚ୍ଚିତ ଖବର ଥିଲା ରାଜ୍ୟ ରାଜନୀତିରେ, ତାହା ହେଉଛି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଭେଟ। ନବୀନ ଓ ଜଗନ ଆଲୋଚନା, ଏହି ଶୀର୍ଷକରେ ସମାଜରେ ପ୍ରଥମ ଖବରଟି ପ୍ରକାଶ ପାଇଛି। ଫିଟିବ କୋଟିଆ, ବଂଶଧାରା, ପୋଲାବରମ ବାଟ। କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ତିକ୍ତତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଙ୍ଗଳବାର ଭେଟି ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଏହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ଉଭୟ ରାଜ୍ୟ କରିବେ ଏକାଠି କାମ, ଏକାଠି ରୋକିବେ ନକ୍ସଲ ଉପଦ୍ରବ ଓ ଗଞ୍ଜେଇ ଚାଷ। ଦୁଇ ବିଶ୍ୱବିଦ୍ୟାଳୟରେ ହେବ ଗୋଟିଏ ଲେଖାଏଁ ଭାଷା ଚେୟାର। ଏହି ଖବରଟି ପ୍ରଥମ ଖବର ଭାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା, ପାକିସ୍ତାନକୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଦେଲା ଚୀନ, ଭାରତ ମହାସାଗର ଉପରେ ରଖିବ ନଜର। ଚୀନ ଏହାର ପରମ ମିତ୍ର ରାଷ୍ଟ୍ର ପାକିସ୍ତାନକୁ ଏକ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଯୋଗାଇ ଦେଇଛି। ଏହାଦ୍ୱାରା ଭାରତ ମହାସାଗରରେ ପାକିସ୍ତାନର ଶକ୍ତି ବୃଦ୍ଧି ପାଇଛି। ମଙ୍ଗଳବାର ଚୀନର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ପାକିସ୍ତାନକୁ ପିଏନ୍ଏସ୍ ଟୁଘ୍ରିଲ ନାମକ ଏକ ଯୁଦ୍ଧ ଜାହାଜ ଯୋଗାଇ ଦେଇଛି ଚୀନ। ଏହି ଖବରଟି ସ୍ଥାନ ପାଇଛି ପ୍ରଥମ ଖବର ଭାବରେ। ଠିକ୍ ସେହିଭଳି ଭାରତର କୋଭିଡ ପ୍ରମାଣପତ୍ରକୁ 96ଟି ଦେଶର ଅନୁମୋଦନ, ଏହି ଖବରଟି ଦ୍ୱିତୀୟ ବଡ଼ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଲଖିମପୁର ହିଂସା, ଆଶିଷ ମିଶ୍ର ବନ୍ଧୁକରୁ ଗୁଳି ଫୁଟିଥିଲା, ଏକ ଏକ୍ସକ୍ଲାମେଟୋରୀ ଚିହ୍ନ ଦିଆଯାଇଛି। ଉତ୍ତରପ୍ରଦେଶ ଲଖିମପୁର ଖେରିଠାରେ ଆନ୍ଦୋଳନରତ କୃଷକଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଘଟଣାର ନୂଆ ସୂଚନା ସାମ୍ନାକୁ ଆସିଛି। ସୋମବାର ସର୍ବୋଚ୍ଚ ନ୍ୟାୟାଳୟ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ମାମଲାର ତଦନ୍ତ ନେଇ କ୍ଷୁବ୍ଧ ହୋଇଥିବା ବେଳେ ଏହି ହିଂସାକାଣ୍ଡରେ ମୃତ ବିଜେପି କର୍ମୀଙ୍କ ପରିବାର ମଧ୍ୟ ତଦନ୍ତ ଉପରେ ଭରସା ନଥିବା କହିଛନ୍ତି। ଏଇଭଳି ଦୁଇଟି ଖବର ମୁଁ ଆପଣଙ୍କୁ ଜଣାଇଲି ଦେଶ ବିଦେଶ ପୃଷ୍ଠ ସମାଜର। ଏବଂ ସେଇଭଳି ସେଇ ଦେଶ ବିଦେଶ ପୃଷ୍ଠ ସମାଜରେ ଆଉ ଏକ ଚିନ୍ତାଜନକ ଖବର ପ୍ରକାଶ ପାଇଛି, ମାନବ ଚାଲାଣକାରୀଙ୍କର ଶିକାର ଆଫଗାନ ଅସହାୟ। ଅସହାୟ ଆଫଗାନବାସୀ ମାନବ ଚାଲାଣକାରୀଙ୍କର ଶିକାର ହେଉଛନ୍ତି, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ସମ୍ବାଦ। ସମ୍ବାଦରେ ମଧ୍ୟ ସେଇଟି ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ନବୀନ ଜଗନ ଆଲୋଚନା, ଆଶା ଦେଖାଇଲେ। ଉଭୟ ରାଜ୍ୟର ମୁଖ୍ୟ ସଚିବ ସ୍ତରରେ ହେବ ଆଲୋଚନା, ପ୍ରତିଷ୍ଠା ହେବ ତେଲୁଗୁ ଓଡ଼ିଆ ଭାଷା ଚେୟାର। ଏହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି ସମ୍ବାଦରେ, ପୁଲିସ ବନ୍ଧୁକରେ ପୁଲିସକୁ ଗୋଳି, ବ୍ୟାଙ୍କରୁ 15 ଲକ୍ଷ ଲୁଟି ଧରାପଡ଼ିଲେ। ଲୁଟେରା ଜଣକ ପୁଲିସ ଏଏସ୍ଆଇଙ୍କ ପୁଅ, ପୋଲିସ ସହ 6 ରାଉଣ୍ଡ ଗୁଳି ବିନିମୟ। ଏହି ଖବରଟି ସୁନ୍ଦରଗଡ଼ର, ପୋଲିସ ବନ୍ଧୁକରେ ପୋଲିସ ଉପରକୁ ଗୁଳି, ବାପା ପୋଲିସ, ପୁଅ ହେଉଛି ଲୁଟେରା। ପୋଲିସ ବାପାଙ୍କ ସର୍ଭିସ ବନ୍ଧୁକ ଦେଖାଇ ଆକ୍ସିସ୍ ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଲୁଟ୍ କରିଛି ପୁଅ। ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଏହି ଖବରଟି ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଯଦି ଆମେ ଯିବା ଦେଶ ବିଦେଶ ପୃଷ୍ଠା ସମ୍ବାଦର, ତେବେ ସେଥିରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, 8 ରାଜ୍ୟକୁ ସୁପ୍ରିମକୋର୍ଟଙ୍କର ଭର୍ତ୍ସନା, ସିବିଆଇ ତଦନ୍ତ ଅନୁମତି ନ ଦେବା ସ୍ଥିତି ଗ୍ରହଣୀୟ ନୁହେଁ, ଅପରାଧୀ ଖସିବା ପାଇଁ ବାଟ ସଫା ହେଉଛି। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, 12 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ମାମଲା, ରାଜ୍ୟପାଳ ଇସିଙ୍କ ସୁପାରିଶକୁ ଅଧିକ ଦିନ ଅଣଦେଖା କରିପାରିବେ ନାହିଁ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ଗତକାଲି ମହାରାଷ୍ଟ୍ର ରାଜନୀତିରେ ଯାହା ଝଡ଼ ସୃଷ୍ଟି କରିଥିଲା, ଅଣ୍ଡରୱାର୍ଲ୍ଡଙ୍କ ସହ ନବାବ ମଲ୍ଲିକଙ୍କର ସମ୍ପୃକ୍ତି ଅଛି, ଏହି କଥାଟି କହିଥିଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍। ତ ସେହି ଖବରଟି ମଧ୍ୟ ପ୍ରକାଶ ପାଇଛି। ମହାରାଷ୍ଟ୍ର ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡ଼ନାବିସ୍ ଏବଂ ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲ୍ଲିକ ଆଜି ପରସ୍ପର ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଫଡ଼ନାବିସ୍ କହିଛନ୍ତି, ନବାବ ମଲ୍ଲିକଙ୍କର ଅଣ୍ଡରୱାର୍ଲ୍ଡ ସହିତ ସମ୍ପୃକ୍ତି ରହିଛି। ଏହି ଖବରଟି ସ୍ଥାନ ପାଇଛି ସମ୍ବାଦର ଅନ୍ୟତମ ବଡ଼ ଖବର ଭାବରେ ଦେଶ ବିଦେଶ ପୃଷ୍ଠାରେ। ଏବେ ଆମେ ଯିବା ସକାଳ। ସକାଳର ବଡ଼ ଖବର ଭାବରେ ଯାହା ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ, ନବୀନ ଜଗନ ଆଲୋଚନା, ତୁଟିବ କଳି, ଏହି କ୍ୟାପସନରେ ପ୍ରକାଶ ପାଇଛି ଖବରଟି। କୋଟିଆ ବିବାଦ ସମାଧାନ ପାଇଁ ମିଳିତ ଭାବେ କାମ କରିବେ। ସ୍ଥାନ ପାଇଲା ଜଳ ସମସ୍ୟା, ସୀମା ବିବାଦ, ଗଞ୍ଜେଇ ଚାଷ, ମାଓ ମୁକାବିଲା।
ନରଡ଼ି, ଝଞ୍ଜାବତୀ, ପୋଲାବରମ, ବାହୁଦା, ବାଲିମେଳା ଜଳ ଆଲୋଚନା। ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ପ୍ରତିଷ୍ଠା। ଉଭୟ ରାଜ୍ୟର ସୀମାନ୍ତବର୍ତ୍ତୀ ସ୍କୁଲରେ ଦୁଇ ରାଜ୍ୟ ନିଯୁକ୍ତି ଦେବେ ଭାଷା ଶିକ୍ଷକ। ବିଭିନ୍ନ ସମସ୍ୟାର ଆପୋଷ ସମାଧାନ ଲାଗି ଉଚ୍ଚସ୍ତରୀୟ କମିଟି ଗଠନ ନିଷ୍ପତ୍ତି। ଆଲୋଚନା ପରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଜାରି ହେଲା ମିଳିତ ବିବୃତ୍ତି। ଏହି ଖବରଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ଆଉ ଏକ ବଡ଼ ଖବର ଗତକାଲିର ଥିଲା କ'ଣ ନା, ଏ ବର୍ଷ ବି ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। ଏହି ଖବରଟି ସକାଳର ପ୍ରଥମ ପୃଷ୍ଠାରେ ମଧ୍ୟ ସ୍ଥାନ ପାଇଛି। କଟକରେ ହେଉଥିବା ଐତିହାସିକ ବାଲିଯାତ୍ରା ଚଳିତ ବର୍ଷ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ତଳମୁହାଁ, ତଥାପି ବାଲିଯାତ୍ରା ଆୟୋଜନ ହେଲେ ଜନସମାଗମକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଫଳରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ଜିଲ୍ଲାପାଳ ଚୟନୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେଭଳି ସକାଳର ପ୍ରଥମ ପୃଷ୍ଠାରେ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି। ଭିଜିଲାନ୍ସ ଜାଲରେ କୁବେର ଅଧିକାରୀ। ଓଡ଼ିଶା ପୁଲିସ ଗୃହ ନିର୍ମାଣ ନିଗମର ଉପପ୍ରବନ୍ଧକ ପ୍ରତାପ କୁମାର ସାମଲ। ଏକାଧିକ ନଭଶ୍ଚୁମ୍ବୀ ଅଟ୍ଟାଳିକା, ମାଳମାଳ ପ୍ଲଟ୍ ସମେତ 17 କୋଟିର ସମ୍ପତ୍ତି ଠାବ। ବର୍ତ୍ତିବା ପାଇଁ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗିଦେଲେ 38 ଲକ୍ଷ ଟଙ୍କା ଭର୍ତ୍ତି ପେଟି। ଏ ଖବରଟି ମଧ୍ୟ ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେଇ ଉତ୍ତରପ୍ରଦେଶର ଲଖିମପୁର ହିଂସା ମାମଲାରେ ଯେଉଁ ଗତକାଲି ଯେଉଁ ଖବରଟି ଆସିଛି, ସୂଚନାଟା ଆସିଛି, ସେହି ସୂଚନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଗୁଳି ମାରିଥିଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ। ଏବଂ ଏହାପରେ ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, କୋଭାକ୍ସିନ୍କୁ ବ୍ରିଟେନର ଅନୁମତି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଦ୍ୱିତୀୟ ବଡ଼ ଖବର ଭାବରେ। ଠିକ୍ ସେଇଭଳି ଆଉ ଏକ ଖବର ସ୍ଥାନ ପାଇଛି, 29ରେ ସଂସଦ ଅଭିମୁଖେ ଚାଷୀଙ୍କର ଟ୍ରାକ୍ଟର ରାଲି। 29 ତାରିଖ ଦିନ କେନ୍ଦ୍ରର ତିନୋଟି କୃଷି ଆଇନକୁ ବିରୋଧ କରି ଚାଷୀ ଗତ 348 ଦିନ ହେଲା ଦିଲ୍ଲୀ ସୀମାରେ ଧାରଣା ଦେଉଛନ୍ତି। ମଙ୍ଗଳବାର ଚାଷୀମାନଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। କୃଷି ଆଇନ ବିରୋଧରେ ଜାରି ଆନ୍ଦୋଳନ ଏକ ବର୍ଷ ପୂରଣ ଅବସରରେ ଆସନ୍ତା 29 ତାରିଖରେ ଚାଷୀ ସଂସଦ ଭବନ ଅଭିମୁଖେ ଟ୍ରାକ୍ଟର ମାର୍ଚ୍ଚ ବାହାର କରିବେ। ଏହି ଖବରଟି ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇଲେ ଯାହା ସବୁଠାରୁ ବଡ଼ ଖବର ରହିଛି, ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଲାଗି ଭାରତୀୟ ଦଳ ଘୋଷଣା। ରୋହିତ ଅଧିନାୟକ, ରାହୁଲ ଉପ ଅଧିନାୟକ। ଖେଳାଳିମାନେ ଯେଉଁମାନେ ଚୟନ ହୋଇଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଖେଳିବା ପାଇଁ, ସେମାନଙ୍କର ନାମଗୁଡ଼ିକ ମଧ୍ୟ ପ୍ରକାଶ ପାଇଛି। ଖେଳସୂଚୀ ଅନୁସାରେ 17 ତାରିଖ ନଭେମ୍ବରରେ ପ୍ରଥମ ଟି-20 ଜୟପୁରରେ ଖେଳାଯିବ। 19 ନଭେମ୍ବରରେ ଦ୍ୱିତୀୟ ଟି-20 ରାଞ୍ଚିରେ ଖେଳାଯିବ। ସେଭଳି 21 ନଭେମ୍ବରରେ ତୃତୀୟ ଟି-20 କୋଲକାତାରେ ଖେଳାଯିବ। ତ ଇଏ ଥିଲା ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ଆଜି ମଧ୍ୟ ଦୁଇଟି ସଂସ୍କରଣ ରହିଛି। ଆଜି ଦିନର ଖବରକାଗଜର ବଡ଼ ଖବର ଭାବରେ ପ୍ରଥମ ପୃଷ୍ଠାରେ ଧରିତ୍ରୀରେ ପ୍ରକାଶ ପାଇଛି କ'ଣ ନା, ବାର୍ଡ ଫ୍ଲୁ ଆଶଙ୍କା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୋତଳାଙ୍ଗ ଗ୍ରାମରେ ମଙ୍ଗଳବାର କାଉ ମଡ଼କ ଦେଖିବାକୁ ମିଳୁଛି। ଅଚାନକ କାଉ ମରୁଥିବାରୁ ବାର୍ଡ ଫ୍ଲୁ ଆଶଙ୍କା କରାଯାଉଛି। ଫଳରେ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇଠି ବଡ଼ ଖବର ଭାବରେ ସ୍ଥାନ ପାଇଛି ବାର୍ଡ ଫ୍ଲୁ ଆଶଙ୍କା, ଖୋର୍ଦ୍ଧାରେ କାଉ ମଡ଼କ, ପରୀକ୍ଷା ପାଇଁ ପଠାଗଲା ନମୁନା। ଠିକ୍ ସେହିଭଳି କଟକ ବାଲିଯାତ୍ରା ଆଉ ହେବ ନାହିଁ, ଗତକାଲିର ଏକ ଖବର ସବୁଠୁ ବଡ଼ ଖବର ଭାବରେ ପ୍ରକାଶ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଏବଂ ଆଶିଷଙ୍କ ବନ୍ଧୁକରୁ ଫୁଟିଥିଲା ଗୁଳି, ଲଖିମପୁର ଖେରି ହିଂସା ଯାଇଥିଲା 8 ଜୀବନ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଠିକ୍ ସେହିଭଳି ଆଉ ଏକ ଭଲ ଖବର ସ୍ଥାନ ପାଇଛି, ସ୍ଥପତି ସୁଦର୍ଶନ ସାହୁଙ୍କୁ ପଦ୍ମବିଭୂଷଣ, ଆଉ 118 ଜଣଙ୍କୁ ପଦ୍ମ ପୁରସ୍କାର, ଓଡ଼ିଶାରୁ 6, ବାଲସୁବ୍ରମଣ୍ୟମଙ୍କୁ ମରଣୋତ୍ତର ସମ୍ମାନ। ପଦ୍ମ ସମ୍ମାନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଯଦି ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେଥିରେ ସ୍ଥାନ ପାଇଛି ପ୍ରଥମ ବଡ଼ ଖବର ଭାବରେ କ'ଣ? ଜାତୀୟ ସ୍ୱାର୍ଥ ହାନି କରିଛି କେନ୍ଦ୍ର। ଫ୍ରାନ୍ସରୁ ରାଫାଲ ଯୁଦ୍ଧ ବିମାନ କିଣିବା ପାଇଁ ଭାରତ ସହ ହୋଇଥିବା ଚୁକ୍ତିରେ 65 କୋଟି ଟଙ୍କା ଲାଞ୍ଚ କାରବାର, ନକଲି ଇନଭଏସ୍ ପ୍ରସ୍ତୁତ ଆଦି ବେଆଇନ କାର୍ଯ୍ୟକଳାପକୁ ନେଇ ମିଡିଆ ପାର୍ଟ ପୋର୍ଟାଲରେ ରିପୋର୍ଟ ପ୍ରକାଶ ପାଇବା ପରେ ଜାତୀୟ ରାଜନୀତି ସରଗରମ ହୋଇଛି। ରାଫାଲ ଦୁର୍ନୀତି ଭାଜପାକୁ କଂଗ୍ରେସର ଟାର୍ଗେଟ। ସେହିଭଳି ରାହୁଲ ଗାନ୍ଧୀଙ୍କର ଏକ ପ୍ରତିକ୍ରିୟା ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି। ସତ୍ୟ ସହ ଥିଲେ ଡର ନାହିଁ, ଏକଥା ରାହୁଲ ଗାନ୍ଧୀ କହିଛନ୍ତି। ସେହିଭଳି ବିପତ୍ତି ଆଣିଲା ଚେନ୍ନାଇର ବର୍ଷା। ଲଗାଣ ବର୍ଷା ଚେନ୍ନାଇକୁ ବିପତ୍ତି ନେଇ ଆସିଛି। ବର୍ଷା ବିତ୍ପାତ ଯୋଗୁଁ ତାମିଲନାଡୁରେ ଅନ୍ୟୁନ 5 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ ବହୁ ଘର ଭାଙ୍ଗି ଯାଇଛି। ଚେନ୍ନାଇର ବର୍ଷା ଖବରଟି ମଧ୍ୟ ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ।
ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ। ପ୍ରମେୟ ଖବରକାଗଜର ସବୁଠାରୁ ବଡ଼ ଖବର ଭାବରେ ସ୍ଥାନ ପାଇଛି ଗତକାଲିର ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଭେଟ। ପୋଲାବରମରୁ ନରେଡ଼ି କୋଟିଆ ଯାଏଁ ମିଳିମିଶି କରିବେ ସମାଧାନ, ଏହି କ୍ୟାପସନରେ ପ୍ରମେୟର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଠିକ୍ ସେହିଭଳି ଝଞ୍ଜାବତୀ ବାହୁଦା ନଦୀ ଜଳ, ବାଲିମେଳା ଉପର ସିଲେରୁ ବିଦ୍ୟୁତ ପ୍ରକଳ୍ପ କଥା ବି ଉଠିଲା। ଉଭୟ ମୁଖ୍ୟ ସଚିବଙ୍କ ନେତୃତ୍ୱରେ ବାଟ ବାହାରିବ। ନକ୍ସଲ ଓ ଗଞ୍ଜେଇ ରୋକିବାକୁ ମିଳିତ ଅପରେସନ। ସୀମାନ୍ତ ଜିଲ୍ଲାରେ ଉଭୟ ଭାଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ। ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର, ବ୍ରହ୍ମପୁରରେ ତେଲୁଗୁ ଚେୟାର ହେବ। ଏହି ଖବରଟି ପ୍ରକାଶ ପାଇଛି। ଏକ ଫଟୋ କ୍ୟାପସନ୍ ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କୁ ଉପଢୌକନ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଖବରଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ପ୍ରମେୟର ପ୍ରଥମ ପୃଷ୍ଠାରେ ଆଉ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ପରିବହନ କର୍ମଚାରୀଙ୍କୁ ମୌଳିକ ପ୍ରାପ୍ୟ ଦାବିରେ 15ରେ ରାଜ୍ୟବ୍ୟାପୀ ଧର୍ମଘଟ। ପରିବହନ କର୍ମଚାରୀ, ବିଶେଷ କରି ଡ୍ରାଇଭରମାନେ ଭିନ୍ନ ମୌଳିକ ପ୍ରାପ୍ୟରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରିଲେ ବି କିଛି ଫଳ ହେଉନି। ତେଣୁ ଏହାର ପ୍ରତିବାଦ କରି ଓଡ଼ିଶା ମୋଟର ଚାଳକ ସଂଘ ମିଳିତ ମଞ୍ଚ ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଏହି ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଚକ ଅଖ ବନ୍ଦ କରାଯିବ। ଏହି ଖବରଟି ସ୍ଥାନ ପାଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଆମେ ନଜର ପକାଇବା। ଦୁନିଆ ପୃଷ୍ଠାରେ ରହିଛି କ'ଣ ନା, ଦୁନିଆ ପୃଷ୍ଠାରେ ରହିଛି ରିହାତିରେ ଟୀକା ମିଳୁଛି, ତଥାପି ନେଉନାହାନ୍ତି, ଫେରସ୍ତ ନେଉନି କମ୍ପାନୀ, କିଣୁନି କେନ୍ଦ୍ର, ଚିନ୍ତାରେ ମୁମ୍ବାଇର ଘରୋଇ ଡାକ୍ତରଖାନା। ଏବଂ ଏହା ସହ ଆଉ ଏକ ଖବର ସ୍ଥାନ ପାଇଛି, ମହାରାଷ୍ଟ୍ରର ସେହି ଚର୍ଚ୍ଚିତ ଖବର, ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ନବାବ ଓ ଫଡ଼ନାବିସ୍ ମୁହାଁମୁହିଁ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ପ୍ରମେୟର ଦୁନିଆ ପୃଷ୍ଠାରେ। ସେହିଭଳି ପ୍ରମେୟର ସାରା ଓଡ଼ିଶା ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ ସେଥିରେ କ'ଣ ରହିଛି ନା, ରାଷ୍ଟ୍ରପତିଙ୍କ ଠାରୁ ପଦ୍ମବିଭୂଷଣ ସମ୍ମାନ ଗ୍ରହଣ କରୁଛନ୍ତି ସୁଦର୍ଶନ ସାହୁ, ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରୁଛନ୍ତି ପୂର୍ଣ୍ଣମାସୀ ଜାନି, ଶାନ୍ତି ଦେବୀ, ଡକ୍ଟର ରଜତ କୁମାର କର, ଡାକ୍ତର କୃଷ୍ଣମୋହନ ପାଠୀ ଏବଂ ନନ୍ଦ କିଶୋର ପୃଷ୍ଟି। ଏକ ଫଟୋ କ୍ୟାପସନ୍ ସହ ସମସ୍ତ ପଦ୍ମ ସମ୍ମାନ ପାଇଥିବା ବ୍ୟକ୍ତିମାନଙ୍କର ଫଟୋ ସାରା ଓଡ଼ିଶା ପୃଷ୍ଠା ପ୍ରମେୟରେ ପ୍ରକାଶ ପାଇଛି। ପଦ୍ମ ପୁରସ୍କାର 2021। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ରୋହିତ ଅଧିନାୟକ, ରାହୁଲ ଉପଅଧିନାୟକ, ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକା ଗସ୍ତ, ଭାରତ ଏ ଦଳର ନେତୃତ୍ୱ ନେବେ ପଞ୍ଜାଲ। ପଞ୍ଜଲ ନେବେ ଭାରତୀୟ ଏ ଦଳର ନେତୃତ୍ୱ। ଦକ୍ଷିଣ ଆଫ୍ରିକା ଗସ୍ତ କରିବ ଭାରତୀୟ ଏ ଦଳ। ତେବେ ଆଜିର ସକାଳର ଖବରକାଗଜ ଗୁଡ଼ିକର ବିଭିନ୍ନ ମୁଖ୍ୟ ଖବର ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି ଆମର ଏଇ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ସବୁବେଳେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।